ଜୁହାର, ଜୟ ମା ସମଲେଇ। ଆଉ ଆଜି ହଉଛି ଶୁକ୍ରବାର, 10 ତାରିଖ ହେଇଗଲାନ। ଆଉ ଇହାଚିନି ମୋର୍ ଖୁଆ ପିଆ ସବୁ ସରିଲା, ନାସ୍ତା ପତର ଖୁଆ ପିଆ, ଛୁଆ ପିଲା ବି ସମସ୍ତଙ୍କୁ ମୁଇଁ ଦେଇ ସାଇଲିନ। ଆଉ ସବୁ ବି ସରିଗଲାନ, ଅଧାତିଆ ବି ସାଢ଼େ ରନ୍ଧା ବି ସରିଲାନ, ବେଲେ ଚାଉଲ୍ ଚୁଲା ଲଗା ହେଲାନ, ଲଗେଇଦେଲିନ ବୋଲେ ତ ବୋଲେ ଭାତ ବି ଯାହା କରି ହେଇଯିବା। ତାପରେ ଆଜି ରାନ୍ଧମା କାଣା କାଣା ରାନ୍ଧମା ଯେ କିଏ ଜାନିଛେ। ତାପରେ ଦେଖିଲେ ଯାଇକରି ଫ୍ରିଜ୍କେ ଯାଇକରି ତ ନାନୀ ଚନା ଗୁଡ଼ା ତ ରାତି ଉଚଲେଇ ଥିଲେ ତ କଞ୍ଚା ଚନା, ତ ତାହାକେ ରାନ୍ଧିଦେମା, ନାଇଁ ହେଲେ ଗଜା ଦେଇଦେସି ଚନା ରହିଗଲେ ଜହ ଦିନ ଯଦି ରହେବା ତ। ଆଉ ଆମ୍ବିଲ୍ ବି ଅଛି କାଲିରଟା, ତ ଆଜି ଦାଏଲ୍ ଟିକେ ଶାଗ୍ ବି ଅଛି କାଲିର, ମୂଲା ଶାଗ୍ ନାଇଁ ରାନ୍ଧଲାଟା ଅଛେ ବୋଲେ ତ ରାନ୍ଧମି। ଆଉ ଚନା ମସଲା କର୍ମା। ତାପରେ ଆମେ ରାନ୍ଧି ସାରିଲା ପରେ ଫେର୍ ନାନୀ ଘରେ ରାନ୍ଧବେ, ତ ସେମାନେ ଫେର୍ ଶୁକ୍ରବାର କରୁଛନ୍ ଆଜି, ତ ସେମାନଙ୍କ ଫେର୍ ରନ୍ଧା ଆରମ୍ଭ କରବେ। ତ ଚାଲୁନ୍ ଆଜି କାଣା କାଣା କରୁଛେଁ ଯଦି ଦେଖ୍ମା। ତାପରେ ଇହାଚିନି ମୁଇଁ ଚନା ବାଛିକି ରଖିଥିଲି ଧୁଇ ଧୁଆ କରି, ତ ମୁଇଁ ତାହାକେ ଏଟା ଭାଜି କରି ଉଲ୍ଟି ଦେଇଛେଁ, ବେଲେ ଥାଲିରେ ରୁକି ଦେଇଛେଁ। ଗଜା ମାନେ ବି ହେଇଯାଇଥିଲାନ କେନ୍ତା ଯେ କି ଜାନେ। ଇହାଚିନି ଯଦି ନୂଆ ନୂଆ ମିଲୁଥିବା ତ ମିଠା ଲାଗ୍ସି, ପଛେ ବି କମ୍ ଦାମ୍କେ ତା ହେସି ବି, 20 ଟଙ୍କା ଲେଖାନ୍ କେଜି ବି ହେଇଯାଏସି। ହେତେବେଲେ ଆମେ ବହୁତ୍ ଧରି ଆଏସୁଁ ସିଝାବାର୍କେ, ସିଝେଇକରି ଖାଏବାର୍କେ। ତ ଇହାଚିନି ମୁଇଁ ଏଇଟା ଆମର୍ କଢ଼େଇ ବସେଇକରି ତେଲ୍ ଦେଇ ଦେଇଛେଁ। ଆଉ ହେତେବେଲେ ଟିକେ ସିଠା ସିଠା ଲାଗ୍ସି ବି। ଇହାଚିନି ନୂଆ ନୂଆ ଯେନ୍ ପୁରା ହେନ୍ତି କଞ୍ଚାଟା ବି ତାମାନେ ଉସ୍କେଇ କରି ଖାଇଦେବ ତ ମିଠା ଲାଗ୍ସି। ତାପରେ ଏଇଟା ମୁଇଁ ସୋର୍ଷ ଦେଇ ଦେଇଛେଁ ଏଥି। କଢ଼େଇ ମୋର୍ ଗରମ ହେଲା ପରେ ଆଉ ଇହାଡ଼େ ପୁରା ବହୁତ ହେଇଥିଲା ଗୁଟେ ବୁଚକା, ହେଲେ ଉଞ୍ଚଲାଲାକେ କମ୍ ବାହାରିଲା। ଆଉ ଏନ୍ତା ନାସ୍ତା ଇଠି ସେଠି ଦେଇ ବି ଦଉଛୁଁ, ସେଟା ଉଞ୍ଚଲି କରି ମ୍ୟାଗି ମୁଗା ଛୁଆମାନେ ବି ପକେଇ ଦଉଛନ୍, ତ କେତେ ହେବା। ତ ଇଟା ତାପରେ 2 କେଜି ଆନଲେ ବି ପାଇ ପାଇ ବାହାରବା ସେଟା। ତାପରେ ଏଇଟା ମୁଇଁ ଉଇଲ୍ ଦେଇ ଦେଇଛେଁ, ଆଉ ଟିକେ ତାକେ ଭାଜ୍ମି। ଦେଖୁନ୍, ତାପରେ ମୋର୍ ଉଇଲ୍ ଟିକେ ଲାଲ୍ ହେଇଗଲାନ, ଭାଜି ହେଇଗଲାନ। ତାପରେ ଏଠି ମସଲା ଦେମି। ମୁଇଁ ମସଲାରେ ସବୁ ମିଶେଇକରି ବାଟି ଦେଇଛେଁ, ଉଇଲ୍ ଆଉ ଲେସୁନ୍, ଅଦା ଉଦି ସବୁ ମିଶେଇକରି, ଡାଲଚିନି ଟିକେ ପକେଇ ଦେଇକରି। ତ ଡାଲଚିନି ଯଦି ଦେବେ ତ ମସଲାରେ ବହୁତ ପୁରା ବାସ୍ନା ବଢ଼ିଆ ହେସି। ତ ଏନ୍ତା ମୁଇଁ ପକେଇକରି ସବୁକେ ବାଟି ଦେଇଛେଁ। ଆଉ ମସଲା ଟିକେ ବାଟ ବେଲେ ଦିନେ ହେସି, ବେଲେ ସକାଲେ ଯଦି ବାଟି ଦେବ ବେଲେ ଗୁଟେ ଜାର୍ ନି କେଁ ରାତି ତକ୍ ଯାଏସି, ଆରେ ଦିନ ତକ୍ ବି ଟିକେ ଅଗିଲସି, ବାକି ମସଲା ଦୁଇ ବେଲ୍ ନ ହେସି ବାଟିଦେଲେ। ତ ଆମେ ଥରେ କେନ୍ତା ଗ୍ରାଇଣ୍ଡରରେ ବାଟିଦେଲେ ଯାଏସି। ତାପରେ ଏଇଟା ମୁଇଁ ହଲ୍ଦି ଆଉ ମିର୍ଚା ଦେଇଛେଁ। ମିର୍ଚା ଆଗରୁ ମୁଇଁ କମ୍ ଦେଇଛେଁ ଛୁଆମାନେ ଖାଇବେ ବୋଲି, ଆଉ ଜହ ନାଇଁ ଦେଇ ବାଟିଥିଲି କିନି, ତ ହେଥିର୍ଲାଗି ମୁଇଁ କମ୍ ମିର୍ଚା ଗୁଣ୍ଡ ଦେଇଛେଁ। ଫେର୍ ବି ମିର୍ଚା ଲାଗିଛେ ମିର୍ଚା ଲାଗିଛେ ହଉଥିବେ। ବାକି ମିର୍ଚା ଯେତେ ଲାଗଲେ ବି ଆମ ଘରେ ମିର୍ଚା ଲାଗିଛେ ନାଇଁ ବୋଲନ୍। ବାକି ଛୁଆମାନେ ତାଙ୍କର ଯଦି ଖାଇବାର୍ ମନ୍ ନାଇଁ ଥିବା ଯେନ୍ଟା ନାଇଁ କେଁ, ସେଟା ଖାଲି ମିର୍ଚା ଲାଗିଛେ ଲାଗିଛେ ବୋଲୁଥିବେ। ଆଉ ଯଦି ଖାଇବାର୍ ମନ୍ ଥିବା ବେଲେ ସେଟା ଜାଣା ବି ହେଇଯାଉ ନାଇଁ ଯେ ମାଛ ମାଂସ, ସେଟା ମାନେ ଖାଇଦେବେ ପାଏନ୍ ପୁନା ପିଇକରି। ତ ତାପରେ ଏଇଟା ଦେଖ, ମୁଇଁ ପାତଲ୍ଘଣ୍ଟା ଦେଇ ଦେଇଛେଁ। ଆଉ ଏଥି ମୁଇଁ କସ୍ତୁରୀ ମେଥି ବି ଟିକେ ଦେଇଦେମି, ବାସ୍ନା ଭଲ୍ ଆସ୍ବା। ତାପରେ ଗରମ ମସଲା ଟିକେ ବି ଦେଇଦେମି। ଆଉ ଏଇଟା ଟିକେ ହେଇଯାଉ, ମୋର୍ ପାତଲ୍ଘଣ୍ଟାଟା ବିଲି ଯାଉ। ପାତଲ୍ଘଣ୍ଟା ଆଣିଛନ୍ ଯେ ଟିକେ ଟିକେ ଟାଣ୍, ଟିକେ ଟିକେ ଟାଣ୍ ବେଲେ କାଣା କି ଟିକେ ଟିକେ ଧଲା ଧଲା ଦିଶୁଛେ ତାର୍ ସେ ମୁଡ଼ି ଆଡ଼େ। ତ ମୁଇଁ ଏଇଟା ବିଲା ଫେର୍ ନୁନ୍ ଟିକେ ଦେଇ ଦଉଛେଁ। ଆଉ ତାର୍ ହିସାବରେ ଏଥି ନୁନ୍ ଦେମି। ସେଥିରେ ମୁଁ ଚନାରେ ଟିକେ ଭାଜିଲା ବେଲେ ଟିକେ ପକେଇ ଦେଇଥିଲି, ତ ଏଥି ମସଲାରେ ଯେତ୍କି ଲାଗ୍ବା ମୁଇଁ ହେତ୍କି ନୁନ୍ ପକେଇ ଦଉଛେଁ। ଆଉ ଏଇଟାକେ ଦେଖୁନ୍, ଭଲ୍ କରି ମୁଇଁ ମିଶେଇକରି ଘାଣ୍ଟି ଦଉଛେଁ। ଆଉ ଇଟା ଚନା ଯଦି ଆଲୁ ଚନା କଲେ ବି ଭଲ୍ ହେସି, ଆଲୁ ଦେଲେ, ବାକି ମୁଇଁ ଆଲୁ ନାଇଁ ଦେଇ, ଖାଲି ଚନାକେ ମୁଇଁ କରିଦେଇଛେଁ। ସେ ଦାଦା ବି ନାଇଁ ଖାନ୍ ଆଲୁ ଦେଲେ, ତ ଆମେ ଖାଲି ଚନାକେ ଏନ୍ତା କରି ଚନା ମସଲା କଲା ବାଗିର୍ କରିଦେଇଛେଁ। ଆଉ ଏଇଟା ମୁଇଁ କସ୍ତୁରୀ ମେଥି ଟିକେ ତାହି ପକେଇଦେଲି। ତାପରେ ମୁଇଁ ଚନାକେ ଦେଇଦେମି। ଦେଖୁନ୍, ମୋର୍ ଚନା ପୁରା ଭାଜିକି ରଖିଦେବ ବୋଲେ ନାଇଁ କେଁ, ପୁରା ସେନ୍ତା ବାଗି ହେସି, ଲୁଚୁକୁଚୁ ହେଇଯାଏସି। ତ ଇଟା ବେଶୀ ଆଉ ହେତି ସିଝି ହେତି ଏକା ସିଝି ଯାଏସି, ଯେତେବେଲେ ଭାଜିଥିବ ତ ସେତେବେଲେ ସିଝି ଯାଏସି। ତ ଇହାଚିନି ମୁଇଁ ଇଟା ଏଥି ତାପରେ ରୁକୁଛେଁ, ଆଉ କମ୍ କରି ପାଏନ୍ ଦେମି, ଯେନ୍ଟାକି ପୁରା ମସମସା ହେଇକରି ହେବା। ତ ତାପରେ ମୁଇଁ ଏଟାକେ ଢାପି ଦେମି, ଦେଇ ଦେଇକି ଟିକେ ଟିକେ ଢାପିକି ତାପରେ 5 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ଦେଖି ଦେଖିକରି ତାପରେ ଦେବେ। ତାପରେ ଦେଖୁନ୍, ମୋର୍ ଏଇଟା ଅଧା ସିଝି ଯାଉଛି। ହେଁ, ପାଏନ୍ ଟିକେ ଦେଇଦେଲେ ଅଧା ସିଝିଗଲା। ଆଉ ଇଟା କାଣା ରୁଟିରେ ଖାଇ ବି ନାଇଁ ହୁଏ, ଖାଲି ଭାତେ ଖାଏବ। ଆର୍ ଝୋଲ୍ ଯଦି କରବ ଆଲୁ ଚନା ଝୋଲ୍, ତାପରେ ଖାଇ ଆସି। ତାପରେ ମୋର୍ ଚନା ଇଟା ସବୁ ରେଡ଼ି ହେଇଯାଇଥିଲାନ। ତାପରେ ଏଇଟା ଆମେ ଖାଇ ପିଇକିରି ଉପରକେ ଯେତେବେଲେ ଗଲୁ, ମୁଇଁ ଏଇଟା ବସିଥିଲି, ମୋର୍ କପଡ଼ା ଲତା ଉଲି ଯାଇଥିଲି, ତ ମୁଇଁ ଏନେ ବସିଥିଲି, ଖରା ଟିକେ ଟିକେ ପାଉଥିଲା। ତ ଇଟା ମୁଇଁ ଦେଖୁଛେଁ ଏମାନଙ୍କୁ କି କେନ୍ତା ଏମାନେ ଉପରେ ପୁରା ଖେଲୁଛନ୍ ସମସ୍ତେ। ଆଉ ଇନ ମୁଇଁ ମୋର୍ ଭିଡ଼ିଓକେ ରଖୁଛେଁ। ଆଉ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଦେଖୁନ୍ କେନ୍ତା ବୁଲୁଛନ୍ ମୋର୍ ଛୁଆ ପିଲା ଏଥି ତାହିଁ।